ସବୁ ଶିକ୍ଷା ଯେ ବହିରୁ ମିଳିବ ଏହା ଜରୁରୀ ନୁହେଁ। କିଛି ମୂଲ୍ୟବାନ ଶିକ୍ଷା ତ ଆମକୁ ଆମ ଜୀବନ ଆଉ ସମ୍ପର୍କ ଶିଖେଇ ଦେଇଥାଏ। ଆମେ ତ ଧୋକା ସେତେବେଳେ ପାଇଥାଉ ଯେବେ ମୁଣ୍ଡ ଥିବା ଲୋକଙ୍କୁ ହୃଦୟରେ ଜାଗା ଦେଇ ଦେଇଥାଉ। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଏ, ସିଏ ସମୟ ନଥିଲେ ବି ସମୟ ବାହାର କରିନେବ। ଆଉ ଯିଏ ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି, ସମୟ ଥିଲେ ମଧ୍ୟ ନଥିବାର ହଜାର ବାହାନା କରିବ। ଯେଉଁ ମଣିଷ ବିନା ରହିବା ଅସମ୍ଭବ ଲାଗେ, ପୁଣି ସିଏ ଦିନେ ଏକୁଟିଆ ବଞ୍ଚିବା ଶିଖେଇ ଦିଏ। ଯାହାର ସାଥୀ ହୋଇ ଚାଲିବାର ଇଚ୍ଛା ଥାଏ, ସିଏ ବାହାନା ନୁହେଁ, ରାସ୍ତା ଖୋଜି ନିଏ। ଯାହା ସହଜରେ ମିଳିଯାଏ ତାହା ସଫଳତା ନୁହେଁ। ଯାହା ପାଇବାକୁ ଚାହୁଁଛ ଚେଷ୍ଟା ଜାରି ରଖିଥାଅ, ଆଉ ଯାହା ପାଇଯାଇଛ ତାର ଠିକ୍ ସେ ଯତ୍ନ ନିଅ। ସମ୍ପର୍କକୁ ବଞ୍ଚେଇକି ରଖିବାଟା ଜମାରୁ କିଛି ଛୋଟ କଥା ନୁହେଁ। ତା ପାଇଁ ହୃଦୟକୁ ସହିବାର କଳା ଆସିବା ଦରକାର। କିଏ କହିଲା ସମ୍ପର୍କ ମାଗଣାରେ ମିଳିଥାଏ? ମାଗଣାରେ ତ ପବନ ବି ମିଳିନଥାଏ। ନିଶ୍ୱାସ ପାଇଁ ଯଦି ପବନ ନେବାକୁ ପଡ଼ୁଛି, ପ୍ରଶ୍ୱାସ ପାଇଁ ମଧ୍ୟ ପବନ ଛାଡ଼ିବାକୁ ପଡ଼ୁଛି। ଆପଣ ସଚ୍ଚୋଟ ଅଟନ୍ତି, ତଥାପି ଦୁଃଖରେ ଅଛନ୍ତି। ଅପେକ୍ଷା କରନ୍ତୁ, ଭଗବାନ ନିଜେ ସାହାଯ୍ୟ କରନ୍ତିନି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଅନ୍ୟ ଦ୍ୱାରା ନିଶ୍ଚୟ କରେଇଥାନ୍ତି। ଦିନେ ଆଖି ବି ଥକି ଯାଇ କହିଲା, ସ୍ୱପ୍ନ ତାହା ଦେଖ ଯାହା ପୂରା କରିପାରିବ, ତାହା ନୁହେଁ ଯାହା ପାଇଁ ମୋତେ ବାରମ୍ବାର କାନ୍ଦିବାକୁ ପଡ଼ିବ। ଯାହାକୁ ଆଜି ମୋର ହଜାରେ ଭୁଲ ଦେଖାଯାଉଛି, ଦିନ ଥିଲା ସେ କହୁଥିଲା, ତୁମେ ଯେମିତି ଅଛ କେବଳ ମୋର ଅଛ। ସେହି ସ୍ୱପ୍ନ ଭାଙ୍ଗିଗଲେ ଚଳିବ, ଯେଉଁ ସ୍ୱପ୍ନ ପାଇଁ ପିତାମାତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ।
ଏହିଭଳି ଆମ ଜୀବନର କେତେ ଗୁଡ଼ିଏ ଅମୂଲ୍ୟ କଥାକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ।